କେରଳର ପୌର ନିର୍ବାଚନରେ ତିରୁବନନ୍ତପୁରମ ନଗର ନିଗମରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ହାସଲ କରିଛି। 4 ଦଶନ୍ଧି ଧରି ଏଲ୍ଡିଏଫ୍ର ଗଡ଼ ଥିବା ତିରୁବନନ୍ତପୁରମରେ ବିଜେପି ବାଜିମାତ କରିଛି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ପ୍ରଦର୍ଶନ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ବିଜୟ ପାଇଁ ବିଜେପିକୁ ଅଭିନନ୍ଦନ ଜଣାଇଛନ୍ତି। ଗ୍ରାମାଞ୍ଚଳରେ ଏଲ୍ଡିଏଫ୍ ସଫଳତା ହାସଲ କରିଥିବା ବେଳେ ସହରାଞ୍ଚଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବିଜେପି ଭଲ ପ୍ରଦର୍ଶନ କରିଛି। ତିରୁବନନ୍ତପୁରମ ଭଳି ଏକ ପ୍ରମୁଖ ସହରାଞ୍ଚଳରେ ବିଜେପିର ଉଦୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହା କେରଳ ରାଜନୀତିରେ ଦଳ ପାଇଁ ଏକ ପ୍ରମୁଖ ସଫଳତା। କେରଳର ମୁନାରର ନାଲାଥାନି ୱାର୍ଡରୁ ବିଜେପି ପ୍ରାର୍ଥୀ ସୋନିଆ ଗାନ୍ଧୀ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ନିଜ ନାମ ପାଇଁ ସାରା ଦେଶରେ ଚର୍ଚ୍ଚାରେ ଥିଲେ ସୋନିଆ। ସେ ଏଲ୍ଡିଏ ପ୍ରାର୍ଥୀ ଭାଲାର ମାଥିଙ୍କଠାରୁ ପରାସ୍ତ ହୋଇଛନ୍ତି। ଆଗରୁ କଂଗ୍ରେସରେ ଥିଲେ, ହେଲେ ବିବାହ ପରେ ସୋନିଆ ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏମ୍ପି ଡିଜିପିଙ୍କୁ ଏକ ଚିଠି ପଠାଇଛି। ଚୌହାନ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଟାର୍ଗେଟରେ ଅଛନ୍ତି। ଆଇଏସ୍ଆଇ ଚୌହାନଙ୍କ ସହ ଜଡ଼ିତ ସୂଚନା ସଂଗ୍ରହ କରୁଛି ବୋଲି ଗୁଇନ୍ଦା ବିଭାଗ ସନ୍ଦେହ ପ୍ରକାଶ କରିଛି। ଶିବରାଜଙ୍କ ଭୋପାଳ ବାସଭବନ ସହ ବି8 ବାସଭବନ ଚାରିପାଖରେ ପୋଲିସ ଅତିରିକ୍ତ ବ୍ୟାରିକେଡ୍ ନିର୍ମାଣ କରୁଛି। ଦିଲ୍ଲୀରେ ତାଙ୍କ ସରକାରୀ ବାସଭବନରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ଜେଡ୍+ ସୁରକ୍ଷା ସହ ମନ୍ତ୍ରୀଙ୍କ ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଛି। ଲିଓନେଲ ମେସିଙ୍କ ଗୋ ଟୁ ଇଣ୍ଡିଆ ଇଭେଣ୍ଟ ପାଇଁ ମୁମ୍ବାଇ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଇଭେଣ୍ଟ ଆସନ୍ତାକାଲି ମୁମ୍ବାଇର ଷ୍ଟାଡିୟମ ଏବଂ ବ୍ରାବୋର୍ନ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ବହୁ ସଂଖ୍ୟକ ଦର୍ଶକ ଯୋଗ ଦେବାକୁ ଆଶା କରାଯାଉଥିବାରୁ ଦକ୍ଷିଣ ମୁମ୍ବାଇରେ ଟ୍ରାଫିକ୍ ନିୟମ ପାଇଁ ମୁମ୍ବାଇ ପୋଲିସ ସ୍ୱତନ୍ତ୍ର ଅସ୍ଥାୟୀ ଟ୍ରାଫିକ୍ ବିଜ୍ଞପ୍ତି ଜାରି କରିଛି। ୱାଙ୍ଖଡେ ଏବଂ ବ୍ରାବୋର୍ନ ଷ୍ଟାଡିୟମ ପାଖରେ କୌଣସି ପାର୍କିଂ ଉପଲବ୍ଧ ହେବ ନାହିଁ। ଦର୍ଶକମାନଙ୍କୁ ବ୍ୟକ୍ତିଗତ ଯାନବାହନ ବଦଳରେ ସ୍ଥାନୀୟ ଟ୍ରେନ୍, ମେଟ୍ରୋ ଏବଂ ଅନ୍ୟାନ୍ୟ ସାର୍ବଜନୀନ ପରିବହନ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ପଡ଼ିଆ ପାଲଟିଲା ରଣଭୂମି। ଫୁଟବଲ ଷ୍ଟାର ମେସିଙ୍କ ପ୍ରଶଂସକଙ୍କ ଉପରେ ପୋଲିସର ଲାଠିମାଡ଼। କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ପ୍ରଶଂସକ ଅସମ୍ଭବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଫୁଟବଲ ଆଇକନ୍ ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍କଣ୍ଠା ଓ ଖୁସି। ରାତି ଅନିଦ୍ରା ହୋଇ କୋଲକାତା ସଲ୍ଟଲେକ୍ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ ହଜାର ପ୍ରଶଂସକ। ଗେଟ୍ ଖୋଲିଲା, ପ୍ରଶଂସକ ମଧ୍ୟ ଷ୍ଟାଡିୟମକୁ ଆସିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ମଜା ମଧ୍ୟ ଉଠାଇଥିଲେ। ସେତିକିବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା। ଧାର୍ଯ୍ୟ ସମୟରୁ କମ୍ ସମୟ ପାଇଁ ପଡ଼ିଆକୁ ଫେରିଯାଇଥିଲେ ମେସି। ବାସ୍, ଏହିଠାରୁ ହିଁ ପଡ଼ିଆ ପାଲଟିଥିଲା ରଣଭୂମି। ଦିଲ୍ଲୀରେ ଗ୍ରାପ୍ 3 ଲାଗୁ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗ୍ରାପ୍ 3 ଲଗାଯାଇଛି। ଆଜି ସକାଳୁ ଅଧିକାଂଶ ସ୍ଥାନରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 400 ଟପିବା ସହ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଗ୍ରାପ୍ 3 ଲାଗୁ ସହ କର୍ତ୍ତୃପକ୍ଷ ସ୍ଥିତି ଉପରେ ନଜର ରଖିଛନ୍ତି। ରାଜଧାନୀ ଦିଲ୍ଲୀରେ ଏକାଧିକ କଟକଣା ଜାରି ହୋଇପାରେ। ନିକଟରେ ଗ୍ରାଫ୍କୁ ଚାରୋଟି ଶ୍ରେଣୀରୁ ହ୍ରାସ କରାଯାଇ ତିନୋଟି ଶ୍ରେଣୀ କରାଯାଇଛି। ପୂର୍ବରୁ ଗ୍ରାଫ୍ 4ରେ ଯେଉଁ କଟକଣା ଲାଗୁ କରାଯାଇଥିଲା, ଏବେ ତାହା ଗ୍ରାଫ୍ 3ରେ ଲାଗୁ କରାଯିବ। ସ୍ଥିତିକୁ ଦେଖି ରାଜଧାନୀରେ ଅଧିକ କଟକଣା ଲାଗୁ କରାଯାଇପାରେ। ଦିଲ୍ଲୀ ବିସ୍ଫୋରଣ ପରେ ଅଲ୍ ଫଲାହ ଛାତ୍ର କର୍ମଚାରୀଙ୍କୁ ଘରୁ ତଡ଼ୁଛି ମାଲିକ। ବିସ୍ଫୋରଣ ଘଟଣାରେ ଅଲ୍ ଫଲାହ ୟୁନିଭର୍ସିଟି ଉପରେ ଯାଞ୍ଚ ଏଜେନ୍ସିମାନଙ୍କର କଡ଼ା ନଜର ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଛାତ୍ର କର୍ମଚାରୀଙ୍କୁ ଘରଭଡ଼ା ଦେଇଥିବା ମାଲିକମାନେ ଭୟଭୀତ ହୋଇପଡ଼ିଛନ୍ତି। ୟୁନିଭର୍ସିଟି ସହିତ ଜଡ଼ିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ତଥା ଅନ୍ୟ କର୍ମଚାରୀଙ୍କୁ ତୁରନ୍ତ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘର ମାଲିକମାନେ ଆଶଙ୍କା କରୁଛନ୍ତି, ୟୁନିଭର୍ସିଟି ଉପରେ ଚାଲିଥିବା ତଦନ୍ତ ଯୋଗୁଁ ଯାଞ୍ଚ ଏଜେନ୍ସିମାନଙ୍କର ରାଡାରକୁ ସେମାନେ ନ ଆସନ୍ତୁ। ନିଜକୁ ଏହି ଆଇନଗତ ଜଟିଳତାରୁ ଦୂରେଇ ରଖିବା ପାଇଁ ଘର ମାଲିକ ୟୁନିଭର୍ସିଟିର ଛାତ୍ର ଷ୍ଟାଫ୍କୁ ଘର ଖାଲି କରିବାକୁ ବାଧ୍ୟ କରୁଛନ୍ତି। ପାକିସ୍ତାନରେ ପ୍ରଥମ ଥର ପାଇଁ ପିଲାମାନେ ପଢ଼ିବେ ସଂସ୍କୃତ ଗୀତା। ଲାହୋର ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ। ପାକିସ୍ତାନ ଶିକ୍ଷା ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶ ସ୍ୱାଧୀନତା ପାଇବାର 77 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଛାତ୍ରଛାତ୍ରୀମାନେ ସଂସ୍କୃତ ଭାଷା, ହିନ୍ଦୁ ଧର୍ମଗ୍ରନ୍ଥ ଭଗବତ ଗୀତା ଅଧ୍ୟୟନ କରିବେ। ଲାହୋର ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ କୋର୍ସ ଭାବରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀମାନେ ସଂସ୍କୃତର ତର୍କସମ୍ମତ ଗଠନ ଏବଂ ଉର୍ଦ୍ଦୁ ସମେତ ଅନ୍ୟ ସ୍ଥାନୀୟ ଭାଷା ସହିତ ଏହାର ସମ୍ପର୍କ ଜାଣିବା ପରେ ସେମାନଙ୍କ ମଧ୍ୟରେ ଏକ ବିଷୟ ପ୍ରତି ଉତ୍ସାହ ବୃଦ୍ଧି ପାଇଛି। ଗାଜାରେ ଶୀତକାଳୀନ ଝଡ଼, ଖରାପ ପାଗ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 14 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। 13ଟି ଭୁଶୁଡ଼ି ପଡ଼ିଥିବା ଆଶ୍ରୟସ୍ଥଳକୁ ଉଦ୍ଧାରକାରୀ ଟିମ୍ ପକ୍ଷରୁ 52 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଝଡ଼ ବାଇରନ୍ ଯୋଗୁଁ ପ୍ରବଳ ବର୍ଷା, ଶୀତ ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। 1.5 ମିଲିୟନରୁ ଅଧିକ ଲୋକ ପ୍ଲାଷ୍ଟିକ୍ ଓ ସେହିଭଳି ଅନ୍ୟ ସାମଗ୍ରୀ ତଳେ ଜୀବନ ବିତାଉଛନ୍ତି। ଅସ୍ଥାୟୀ ଆଶ୍ରୟସ୍ଥଳଗୁଡ଼ିକରେ କାଦୁଅ ପାଣି ମାଡ଼ିଯାଇଛି। ଆହୁରି ପ୍ରବଳ ପବନ, ବର୍ଷା ଏବଂ ଏହାର ପ୍ରଭାବରେ ବନ୍ୟା, ଭୂସ୍ଖଳନ ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି।